ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସ୍ରୋତେ ଲାଗି ରହିଛି ଭୟଙ୍କର ଗରମ। ଉପକୂଳ ଓଡ଼ିଶାରୁ ଉପାନ୍ତ ପ୍ରବଳ ଗରମ ଆଉ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଆଗାମୀ 24 ଘଣ୍ଟା ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ହେବାର ଆଶଙ୍କା। ଉତ୍ତର ପୂର୍ବ ଭାରତ ସହିତ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ତେବେ ଆସନ୍ତୁ ଜାଣିବା ଆଗାମୀ 24 ଘଣ୍ଟା କେଉଁ ରାଜ୍ୟରେ କେମିତି ବର୍ଷା ହେବା ଆଶା ରହିଛି। ଆପଣ ଦେଖିପାରୁଥିବେ, ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ହେବାର ଆଶା ରହିଛି। ଉତ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସହ କାଳବୈଶାଖୀ ହେବାର ଆଶା ରହିଛି। ସେହିପରି ଦକ୍ଷିଣ ଭାରତରେ ମଧ୍ୟ ଗୋଟିଏ ଦୁଇଟି ଅଞ୍ଚଳରେ କାଳବୈଶାଖୀ ହୋଇପାରେ। ଉତ୍ତର ଭାରତ ସହିତ ପଶ୍ଚିମ ଭାରତର ଗୋଟିଏ ଦୁଇଟି ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ଏହାର କାରଣ ହେଉଛି ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ତା ସହିତ ଆରବ ସାଗରରୁ ମଧ୍ୟ କିଛି ପରିମାଣରେ ଦକ୍ଷିଣ ବାୟୁ ପ୍ରଭାବରେ ଲାଗି ରହିଛି ଆପଣଙ୍କର ବର୍ଷା ଆଉ ପବନ। ତେବେ ଦେଶର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଭୟଙ୍କର ଗରମ। ଉତ୍ତର ଭାରତ ସହିତ ମଧ୍ୟ ଭାରତ, ଆପଣ ଦେଖିପାରୁଥିବେ, ଉତ୍ତର ଭାରତ ସହିତ ମଧ୍ୟ ଭାରତ, ତା ସହିତ ପୂର୍ବ ଉତ୍ତର ପୂର୍ବ ଭାରତ, ତା ସହିତ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ଭୟଙ୍କର ଗରମ। କିଛି କିଛି ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ପାର କରିଥିବା ସୂଚନା ମିଳିଛି। ତେବେ ଏବେ ଆସନ୍ତୁ ନଜର ପକାଇବା ଆପଣଙ୍କର ଗତ 24 ଘଣ୍ଟା ମଧ୍ୟରେ କେମିତି ଥିଲା ତାପମାତ୍ରା। ଆପଣ ଦେଖନ୍ତୁ, ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 44.3, ସେହିପରି ବୌଦ୍ଧରେ 44.2, ଆପଣଙ୍କର ବଲାଙ୍ଗୀରରେ 44, ନୂଆପଡ଼ାରେ 44, ଝାରସୁଗୁଡ଼ାରେ 43। ତା ମାନେ କହିପାରିବା ଦର୍ଶକ ବନ୍ଧୁ, ତାପମାତ୍ରା ବଢ଼ୁଛି, ତା ସହିତ ଗୁଳୁଗୁଳି ମଧ୍ୟ ବଢ଼ୁଛି। ଆପଣ ଦେଖନ୍ତୁ, ଟିଟଲାଗଡ଼, ମାଲକାନଗିରି, ରାଉରକେଲା, ସୋନପୁର, କୋରେଇ ଏସବୁ ଅଞ୍ଚଳ ମାନଙ୍କରେ ମଧ୍ୟ ପ୍ରବଳ ଗରମ ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତା ମାନେ କହିପାରିବା ଉପକୂଳରୁ ଉପାନ୍ତ ସବୁଠି ଗରମ ଆଉ ଗୁଳୁଗୁଳି। ଆପଣଙ୍କର ସୁନ୍ଦରଗଡ଼, ଅନୁଗୁଳ, ହୀରାକୁଦ, ଭବାନୀପାଟଣା, ତାଲଚେର, ଦେଓଗଡ଼ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ତା ମାନେ କହିପାରିବା ଭୟଙ୍କର ଗରମ। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଦେଖିବାକୁ ମିଳିଛି। ଆପଣଙ୍କର ଢେଙ୍କାନାଳର କାମାକ୍ଷା ନଗରରେ ଆପଣଙ୍କର 74 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେପରି ମୟୂରଭଞ୍ଜ, ନୟାଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ସେପରି ପୁରୀ ଜିଲ୍ଲାରେ ମଧ୍ୟ କେତେକ ଅଞ୍ଚଳରେ କାଳବୈଶାଖୀ ଦେଖିବାକୁ ମିଳିଛି। କିନ୍ତୁ ଅଧିକ ବର୍ଷା କେଉଁ ଅଞ୍ଚଳରେ ରହିଛି, ମୁଁ ଆପଣଙ୍କ ସାମ୍ନାରେ ଦେଖିବାକୁ ଚାହୁଁଛି। ତେବେ ମୋଟାମୋଟି କହିବାକୁ ଗଲେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ହେବାର ଆଶା ରହିଛି ଆଗାମୀ 2ରୁ 3 ଦିନ ମଧ୍ୟରେ। ତେବେ ଗତ 24 ଘଣ୍ଟା ଦେଖିଲେ ବର୍ଷା ରିପୋର୍ଟ, ଆଗାମୀ 24 ଘଣ୍ଟା କେମିତି ରହିବ ବର୍ଷା, ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ଗଜପତି, ଗଞ୍ଜାମ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆଶଙ୍କା ରହିଛି। ଆଜି ଆପଣଙ୍କର କାଳବୈଶାଖୀ ସହିତ ପବନର ବେଗ 40ରୁ 50 କିଲୋମିଟର ବେଗରେ ପବନ ହେବାର ଆଶା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 18 ତାରିଖରେ ମଧ୍ୟ, ମାନେ ଆସନ୍ତାକାଲି, ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ହେବାର ଆଶା ରହିଛି। ଆପଣଙ୍କର ଗଞ୍ଜାମ, ଗଜପତି, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର। ସେହିପରି 19 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ହେବାର ଆଶା ରହିଛି। ତେବେ ଗରମ ଗୁଳୁଗୁଳି ଜାରି ରହିବା ସହିତ କାଳବୈଶାଖୀ ବଢ଼ିବାର ଆଶା ରହିଛି। ତେବେ ଇଏ ଥିଲା ପାଣିପାଗ ରିପୋର୍ଟ। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।